ନୂଆପଡ଼ା ସଦର ମହକୁମାଠାରେ ନବନିର୍ମିତ ଆମ ବସଷ୍ଟାଣ୍ଡକୁ ଭର୍ଚୁଆଲ ମାଧ୍ୟମରେ ଶୁଭ ଉଦ୍ଘାଟନ କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହା ପାଇଁ ବସଷ୍ଟାଣ୍ଡଠାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେଶ ଢୋଲକିଆ, ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସାଏ, ଅତିରିକ୍ତ ଜିଲ୍ଲାପାଳ ଭୀମସେନ ଶବର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଦୀପିକା ଦୀପ, ଜିଲ୍ଲା ପରିଷଦ ସଦସ୍ୟ ଭାନୁପ୍ରତାପ ସିଂ ମାଝୀ ଓ ମୁରଲୀଧର ଭୋଇ, ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁଙ୍କ ସହ ସମସ୍ତ ସରକାରୀ ଅଧିକାରୀ, ଓଏସ୍ଆର୍ଟିସି କର୍ମଚାରୀ, ଏସ୍ଏଚ୍ଜି ମହିଳା ସହ ସ୍ଥାନୀୟ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। 9 କୋଟି 72 ଲକ୍ଷ ଟଙ୍କାରେ ନିର୍ମିତ ଏହି ବସଷ୍ଟାଣ୍ଡରେ ସରକାରୀ ବସ୍ ରହଣି ପାଇଁ ଆଠଟି ଟର୍ମିନାଲ ସହ ବେସରକାରୀ ବସ୍ ପାଇଁ ପାର୍କିଂ, 19 ଗୋଟିଏ ଦୋକାନ ଗୃହ ଏବଂ ଖାସ୍ କରି ଯାତ୍ରୀଙ୍କ ସୁବିଧା ପାଇଁ ଡର୍ମିଟାରୀ, ମୋବାଇଲ ଚାର୍ଜିଂ ଭଳି ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି। ଯାତ୍ରୀ କିଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତାହା ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇ ଓଏସ୍ଆର୍ଟିସିର ଅଫିସ ଗୃହ କରାଯାଇଛି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।